ବିସ୍ଫୋରକ ଚୋରି ଘଟଣାର ପର୍ଦ୍ଦାଫାଶ। ମାଷ୍ଟର ମାଇଣ୍ଡ ତଥା ମାଓବାଦୀଙ୍କୁ ତଥ୍ୟ ପ୍ରଦାନ କରି ଗିରଫ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବଣାଇ ଉପଖଣ୍ଡ କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ନିକଟସ୍ଥ ତିରିଲିପୋଷି ଅଞ୍ଚଳରେ ମାଓବାଦୀ ଲୁଟି ନେଇଥିଲେ 4 ଟନ୍ ବିସ୍ଫୋରକ। ଏ ଘଟଣାକୁ ତନାଘନା ତଦନ୍ତ ଜାରି ରହିଥିବା ବେଳେ ସିଆର୍ପିଏଫ୍ ଯବାନ ଓ ପୋଲିସ ମିଶି ଚୋରି ଘଟଣାର ଖୋଳତାଡ଼ କରିବା ସହ ଏକାଧିକ ମାତ୍ରାରେ ବିସ୍ଫୋରକ ଜବତ ମଧ୍ୟ କରିଥିଲେ। ତେବେ ମାଓବାଦୀ ଉକ୍ତ ଅଞ୍ଚଳରେ ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନକୁ ସହି ନ ପାରି କିଛି ଆଇଡି ବିଛାଇଥିଲେ। ଏଥିରେ କାର୍ଯ୍ୟରତ ଥିବା ସନାତନ ସିଂ ନାମକ ବର୍ଷୀୟ ସିଆର୍ପିଏଫ୍ ଯବାନ ଗୁରୁତର ହୋଇ ଶହୀଦ ହୋଇଥିଲେ। ଏହାପରେ ଯବାନଙ୍କ କଡ଼ା ପ୍ରହାର, ପୋଲିସର ବିଭିନ୍ନ ତଥ୍ୟ ସଂଗ୍ରହ ଭିତରେ ବାଙ୍କୋ ଗ୍ରାମର ନିର୍ବାସୀ ଜର୍ଜ ମୁଣ୍ଡାକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଏହି ବିସ୍ଫୋରକ ଚୋରି ଘଟଣାର ମାଷ୍ଟର ମାଇଣ୍ଡ ସହ ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କ ସମସ୍ତ କାର୍ଯ୍ୟକଳାପ ବିଷୟରେ ମାଓବାଦୀଙ୍କୁ ସୂଚିତ କରୁଥିବାର ଅନେକ ପ୍ରମାଣ ରହିଛି। ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ବୃଜେଶ ରାୟ ଏବଂ ଏସ୍ପି ନିତେଶ ବାଘବାନୀଙ୍କ ଉପସ୍ଥିତିରେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଆପଣ ଜାଣିଛନ୍ତି କି ଗୋଟେ ଘଟଣା ଘଟିଥିଲା କେବଲାଙ୍ଗ ଥାନା ଅନ୍ତର୍ଗତ 27 मई को। ଏକ ଏକ୍ସପ୍ଲୋସିଭ ଭ୍ୟାନ୍ ଥିଲା, ଯୋଉଠି କି 200 ପ୍ୟାକେଟ ଏକ୍ସପ୍ଲୋସିଭ ଥିଲା। ତାଙ୍କ जो ପାଖାପାଖି झारखंड तरफ से सरंडा के जंगल से ଆସି करके ମାଓବାଦୀ ସେଠି ତାଙ୍କ ଲୁଟ के लेके ଯାଇଥିଲେ। ସେ ବିଷୟରେ जो ତଦନ୍ତ ଷ୍ଟାର୍ଟ ହେଲା, କେସ୍ ରୁଜୁ ହୋଇଛି 84/2025 କେସ୍ କେବଲାଙ୍ଗ ଥାନାରେ। ସେଠି ଘଟଣା के उपरांत बहुत सा ऑपरेशन लॉन्च କରାଯାଇଥିଲା, ଇନଭେଷ୍ଟିଗେସନ ଷ୍ଟାର୍ଟ ହୋଇଥିଲା। जो ଇନଭେଷ୍ଟିଗେସନ ଷ୍ଟାର୍ଟ ହୋଇଥିଲା, ସେ ସମୟରେ ଏ ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ଏଡିସନାଲ ଏସପି के ନେତୃତ୍ୱରେ ଗୋଟେ ଏସ୍ଆଇଟି ଗଠିତ ହୋଇଥିଲା, ଯୋଉଠି ଏଡିସନାଲ ଏସପି, ଏସଡିପିଓ, ଇନ୍ସପେକ୍ଟର ଲୋକ ସାମିଲ ଥିଲେ। ଏ पूरे जो इन्वेस्टिगेशन ଅଛି, under the proper supervision of SP Rourkela ସେ ଦେଖୁଥିଲେ। ସେ ପ୍ରତିଦିନ ତାଙ୍କ ସମୀକ୍ଷା କରୁଥିଲେ, କେମିତି क्या नाम है ये ଘଟଣା ଘଟିଛି, के ଲୋକ ତା ଭିତରେ ସମ୍ପୃକ୍ତ ଥାଇପାରେ, କାହିଁକି କି ଏକ ବହୁତ ହି ମହତ୍ୱପୂର୍ଣ୍ଣ ଘଟଣା ଥିଲା। ସେ ତାଙ୍କ ଯୋ କିଛି ଲୋକଙ୍କ ଏସ୍ଆଇଟି के ମାଧ୍ୟମ ନିର୍ଦ୍ଦେଶ ଦେଇଥିଲେ କି ତାଙ୍କ ଡାକାଯାଉ, ତାଙ୍କ ପଚରା ପଚରା କରାଯାଉ। ଏ କ୍ରମରେ जो ନିଷ୍କର୍ଷ ବାହାରିଲା କି ସେଠି ଏକ ଲୋକ, ଯାହାକା ନାମ ଜର୍ଜ ଏଲିଆସ କୁଲୁ ମୁଣ୍ଡା ଅଛି, ତାଙ୍କ ପ୍ରମୁଖ ଭୂମିକା ବାହାରିଛି और ସେ ଲୋକ महत्वपूर्ण इंफॉर्मेशन ନକ୍ସଲ ମାନଙ୍କୁ ପାସ୍ କରିଛନ୍ତି, ଯାହାକେ ଫଳସ୍ୱରୂପ ଏ ଘଟଣା ଘଟିଛି। और पुलिस जो राउरकेला police under the leadership of SP Rourkela, ସେ बहुत ही सक्सेसफुली ढंग से ତାଙ୍କ ଏଷ୍ଟାବ୍ଲିଶ କରିଛନ୍ତି କି ତାଙ୍କ ଏକ ବେଶୀ ସମ୍ପୃକ୍ତତା, ଏ ମେନ୍ କନ୍ସପିରେଟର ଭାବରେ ଏ ଘଟଣାକେ अंजाम ଦେଇଛନ୍ତି। ଆଜି ପୁଲିସ ତାଙ୍କ କୋର୍ଟକୁ ଫରୱାର୍ଡ କରୁଛି।
ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।